ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖୁସି ଖବର। ଏଣିକି ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା ରାଶି। ତେବେ କେଉଁମାନେ କଟିବେ, କେବେ ମିଳିବ, ଏସବୁ ସମ୍ପୂର୍ଣ୍ଣ ଅପଡ଼େଟ୍ ବିଷୟରେ ଆପଣମାନେ ବର୍ତ୍ତମାନ ଜାଣିବାକୁ ପାଇବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଦର୍ଶକ, 3000 ଟଙ୍କା ଭତ୍ତା ରାଶି ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି। ଆସନ୍ତା 16 ତାରିଖ ଦିନ ମିଳିବାକୁ ଯାଉଛି ଆପଣମାନଙ୍କୁ 3000 ଟଙ୍କା ଭତ୍ତା ରାଶି। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ବିଷୟରେ କ'ଣ ରହିଛି ଜାଣିବା। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି, ସେମାନଙ୍କୁ 3000 ଟଙ୍କା ଭତ୍ତା ରାଶି ମିଳିଯିବ। ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ଭତ୍ତା, ତା ସହିତ ସର୍ବନିମ୍ନ ଭତ୍ତା ବା ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ଯେତିକି ଭତ୍ତାଧାରୀମାନେ ଅଛନ୍ତି, ସମସ୍ତଙ୍କର ସର୍ବନିମ୍ନ ଭତ୍ତା ଟଙ୍କା 3000 ବୃଦ୍ଧିକୁ ନେଇକି ବର୍ତ୍ତମାନ ବଡ଼ ଅପଡ଼େଟ୍ ଦେଇଛନ୍ତି ରାଜ୍ୟ ସରକାର। ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ବିଭିନ୍ନ ନିର୍ବାଚନୀ ସଭାରେ, ତା ସହିତ କେବଳ ନିର୍ବାଚନୀ ପ୍ରତିଶ୍ରୁତିରେ ନୁହେଁ, ବରଂ ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋ ବା ସଂକଳ୍ପ ପତ୍ରରେ, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଲିଖିତ ଆକାରରେ ମଧ୍ୟ ଦେଇଥିଲେ କି ଯଦି ତାଙ୍କ ସରକାର ଓଡ଼ିଶାରେ କ୍ଷମତାକୁ ଆସେ, ତାହେଲେ ସରକାର ହେଲା ମାତ୍ରେ ହିଁ ସର୍ବନିମ୍ନ ଭତ୍ତା ଟଙ୍କାକୁ 3000 ପର୍ଯ୍ୟନ୍ତ ବୃଦ୍ଧି ହେଇଯିବ। ସର୍ବନିମ୍ନ ମାନେ ଆପଣମାନେ ତ ବେଶ ଭଲ ଭାବେ ଦର୍ଶକ ବନ୍ଧୁ ଜାଣିଥିବେ, 60 ବର୍ଷରୁ ଉର୍ଦ୍ଧ୍ୱ ହେଉ କିମ୍ବା କିନ୍ନର ଭତ୍ତା ହେଉ, ସେ ବିଧବା ଭତ୍ତା ହେଉ କିମ୍ବା ସେ ଦିବ୍ୟାଙ୍ଗ ଭତ୍ତା ହେଉ, ଏହିସବୁ ଭତ୍ତା କ'ଣ ନା 3000 ଟଙ୍କା ସରକାର ଦେବାକୁ କ'ଣ ଯାଉଛନ୍ତି। ଠିକ୍ ଅଛି, ଆଗରୁ ଯାହା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି କାରଣ ଯୋଗୁଁ ହୋଇପାରିନଥିଲା। ଆଉ କାହିଁକି ବର୍ତ୍ତମାନ 3000 ଟଙ୍କା ଭତ୍ତା ରାଶି ସରକାର ଦେବେ, ତା ନେଇ ମଧ୍ୟ ବଡ଼ ଅପଡ଼େଟ୍ ରହୁଛି। ସରକାର ଗଢ଼ିବାର ଅଲରେଡ଼ି 2 ବର୍ଷ ବିତିଗଲାଣି, 2.5 ବର୍ଷ ବିତିଗଲାଣି। ଆପଣମାନେ ତ ନିଶ୍ଚିତ ଭାବରେ ଅପେକ୍ଷା କରି ରହିଛନ୍ତି ଏବେ ଯାଏଁ। ଯେବେ ପ୍ରଥମ ବଜେଟ୍ ଅଧିବେଶନ ଚାଲିଥିଲା, ସେତେବେଳେ ଆପଣମାନେ ଭାବୁଥିଲେ ଯେ ଏଇ ବଜେଟ୍ରେ କ'ଣ ଆମମାନଙ୍କୁ 3000 ଟଙ୍କା ଭତ୍ତା ରାଶି କରିଦିଆଯିବ, କିନ୍ତୁ ତାହା ହୋଇପାରିଲା ନାହିଁ। ଦେଖୁ ଦେଖୁ ପୁଣି ଥରେ ଦ୍ୱିତୀୟ ବଜେଟ୍ ମଧ୍ୟ ଆପଣମାନେ ଆଶା କରିଥିଲେ ଯେ ଦ୍ୱିତୀୟ ବଜେଟ୍ରେ 3000 ଟଙ୍କା ଭତ୍ତା ରାଶି ସରକାର କରିଦେବେ, କିନ୍ତୁ ସେୟା ମଧ୍ୟ ହେଲା ନାହିଁ। ଏମିତି ଆପଣମାନେ କ'ଣ ଅପେକ୍ଷା କରୁ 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 ବର୍ତ୍ତମାନ 2 ବର୍ଷ 2.5 ବର୍ଷ ବିତିଗଲାଣି, ତଥାପି ଆପଣମାନଙ୍କୁ 3000 ଟଙ୍କା ଭତ୍ତା ରାଶି ମିଳୁନାହିଁ। ତେବେ ଦର୍ଶକବନ୍ଧୁ, ଏଥିପାଇଁ ମିଳୁନାହିଁ ନା ଯେହେତୁ ସେମାନଙ୍କର କିଛି ଫାଇଦା ବର୍ତ୍ତମାନ ହେଇନାହିଁ। ଠିକ୍ ଅଛି, ତ ଆଗକୁ କିଛି ଫାଇଦା ଏମିତି ଆସିବାକୁ ଯାଉଛି, ଯାହା ଫଳରେ ସରକାର କ'ଣ କରିବେ ନା 3000 ଟଙ୍କା ଭତ୍ତା ରାଶି କରିଦେବେ। ଦର୍ଶକବନ୍ଧୁ, ଯେଉଁ ବ୍ୟକ୍ତି 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ହିଁ 3500 ଟଙ୍କା ମିଳିଲା। ଆପଣମାନେ ତ ଜାଣିଥିବେ, ଦ୍ୱିତୀୟ ବଜେଟ୍ରେ ଏହା ମଧ୍ୟ ଘୋଷଣା କରିଦେଇଥିଲେ। କିନ୍ତୁ ଆପଣମାନଙ୍କର ଯେଉଁ ରହିଛି 60 ବର୍ଷରୁ ଅଧିକ ଯେଉଁମାନେ ବାକି ରହିଯାଇଛନ୍ତି, ସେମାନଙ୍କର କ'ଣ କଲେ ସରକାର? 3000 ଟଙ୍କା ଭତ୍ତା ରାଶି ଅଟକେଇ ଦେଲେ। ଠିକ୍ ଅଛି, ତ କାହିଁକି ଅଟକେଇ ଦେଲେ ନା ଆଗକୁ ମୁଁ ଆପଣମାନଙ୍କୁ କହିବି। ଠିକ୍ ଅଛି ଦର୍ଶକ ବନ୍ଧୁ, ବଡ଼ ଖବର ରହୁଛି, 60 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆସନ୍ତା 16 ତାରିଖ ଭିତରେ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା ରାଶି। ତେବେ ଏହି ଖବରଟି କେତେ ସତ୍ୟତା, ଆସନ୍ତୁ ଜାଣିବା। ତେବେ ଦର୍ଶକବନ୍ଧୁ, ଆଗକୁ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆଉ ଏହି ଇଲେକ୍ସନକୁ ସରକାର ଦୃଷ୍ଟିରେ ରଖିପାରନ୍ତି ବୋଲି ପ୍ରବଳ ସୂଚନା ମଧ୍ୟ ରହୁଛି, ଯାହାଫଳରେ ସେମାନେ କ'ଣ ନା 3000 ଟଙ୍କା ଭତ୍ତା ରାଶି କରିଦେବେ। ଯେକୌଣସି ସମୟରେ ବି ଆପଣମାନଙ୍କୁ 3000 ଟଙ୍କା ଭତ୍ତା ରାଶି ସରକାର ଦେଇଦେବେ। ବିଜେପି ଯେତେବେଳେ ନିର୍ବାଚନୀ ମଇଦାନରେ ଥିଲା, ସେତେବେଳେ ଘୋଷଣା କରିଥିଲେ କ'ଣ ନା ସର୍ବନିମ୍ନ ଭତ୍ତା ଟଙ୍କା 3000 ଲେଖାଏଁ କରିଦିଆଯିବ। ସାମାଜିକ ସୁରକ୍ଷା ଆଇନ ଅଧୀନରେ ଯେଉଁମାନେ ବି ଭତ୍ତା ଟଙ୍କା ପାଉଥିବେ, ଆଉ 1000 ଟଙ୍କା ନୁହେଁ, ତିନି ଗୁଣା ବଢ଼ାଯାଇକି ତାହା 3000 ଟଙ୍କା ଲେଖାଏଁ ହେଇଯିବ। କିନ୍ତୁ ବିରୋଧୀ ଦଳମାନେ ଏହାକୁ କ'ଣ ବାରମ୍ବାର କହୁଥିଲେ ଯେ ଏହା କେବଳ ଅସମ୍ଭବ, ଏହାକୁ କେବେ ଲାଗୁ କରିବ ନାହିଁ, ସରକାର କେବଳ କ୍ଷମତାକୁ ଆସିବା ପାଇଁ ଏହି ଲୋଭ ଦେଖାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ସତ ଲାଗୁଛି ବିରୋଧୀମାନଙ୍କର କଥା, କାରଣ 2 ବର୍ଷ 2.5 ବର୍ଷ ହେବା ପାଇଁ ଲାଗିଲା, କିନ୍ତୁ ସରକାର ଏହାକୁ କାର୍ଯ୍ୟକାରୀ କଲେ ନାହିଁ। ସରକାରଙ୍କ ଉପରେ ବହୁତ ବାରମ୍ବାର ଚାପ ମଧ୍ୟ ସୃଷ୍ଟି ହେଉଛି। କ'ଣ ଆଗକୁ ସରକାର କରିବେ କି 3000 ଟଙ୍କା ଭତ୍ତା ରାଶି? ତେବେ ଆସନ୍ତୁ, ଖୁବ୍ ଶୀଘ୍ର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବି। ପ୍ରଥମ ବଜେଟରେ ଏହାର କିଛି ଘୋଷଣା ହେଲା ନାହିଁ। ଦ୍ୱିତୀୟ ବଜେଟରେ ମଧ୍ୟ 3000 ଟଙ୍କା ଭତ୍ତା ରାଶି ଘୋଷଣା ହେଲା ନାହିଁ। କେବଳ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ହେଉଛନ୍ତି, ସେମାନଙ୍କର ଭତ୍ତା ଟଙ୍କା ବଢ଼ାଗଲା ବା 3500 ଟଙ୍କା ସରକାର କରିଦେଲେ। ବର୍ତ୍ତମାନ ସମସ୍ତେ ଭାବୁଥିଲେ 2026 ବଜେଟ୍ ଅଧିବେଶନରେ ଲାଗୁ କରିଦିଆଯିବ, କିନ୍ତୁ ବଜେଟ୍ ମଧ୍ୟ ସରିଗଲା, ଏହାର ଘୋଷଣା ହେଲା ନାହିଁ। ମୁଖ୍ୟମନ୍ତ୍ରୀ ସେତେବେଳେ ଆନାଉନ୍ସମେଣ୍ଟ କଲେ କ'ଣ, ଯେଉଁମାନେ କ୍ୟୁରେ ରହୁଥିଲେ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରିକି କ୍ୟୁରେ ରହୁଥିଲେ ବା ଅପେକ୍ଷାରେ ରହୁଥିଲେ, ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ।
ଗୋଟେ ସ୍ଥାନ ଖାଲି ହେଲା ପରେ ଯାଇକି ଆଉ ଜଣକୁ ସେଇ ସ୍ଥାନରେ ଏଣ୍ଟର ହେଉଥିଲା। ବର୍ତ୍ତମାନ ଆଉ ସେମିତି ଲାଗୁ କରିଦିଆ ହେବ ନାହିଁ, ଅପେକ୍ଷା ଆଉ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ବି ଆବେଦନ କରିବେ ବା 60 ବର୍ଷରେ ଯେଉଁମାନେ ଅଧିକ ହେବେ, ସେମାନେ ଆପେ ଆପେ କ'ଣ ଯୋଡ଼ି ହେଇଯିବେ। ଏହା ମଧ୍ୟ ଗୋଟେ ଭଲ କ'ଣ ଅପଡ଼େଟ୍ ଦେଲେ ସରକାର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଖୁସି ଖବର ରହୁଛି, ଆଗକୁ ଆମ ଓଡ଼ିଶାରେ କିଛି ମାସ ମଧ୍ୟରେ ଦୁଇ ଦୁଇଟି ପ୍ରମୁଖ ନିର୍ବାଚନ ଅଛି। ନିର୍ବାଚନ ଆସିଲେ ମାନେ ସରକାରଙ୍କ ସବୁ ଯୋଜନା କଥା ମନେ ପଡ଼େ, କାହିଁକି ନା ଏହାକୁ ସେଇ ଠିକ୍ ସମୟରେ ଯୋଜନା ଗୁଡ଼ିକୁ କ'ଣ ରିଲିଜ୍ କରିଦିଅନ୍ତି ବା ଘୋଷଣା କରିଦିଅନ୍ତି, ଯାହାଫଳରେ ସେମାନେ କ'ଣ ଫାଇଦା ଉଠାଇ ପାରିବେ, ଠିକ୍ ଅଛି, ବା ଫାଇଦା ଉଠାଇ ଦିଅନ୍ତି। ଏମିତି ବି ହୁଏ କେବେ କେବେ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ଯେମିତି ସୁଭଦ୍ରା ଯୋଜନା ହେଉ, ଆବାସ ଯୋଜନା ହେଉ, ଏମିତି ଅନେକ ପ୍ରକାର ଯୋଜନା କ'ଣ ସରକାର ଲାଗୁ କରିଦିଅନ୍ତି, ଯାହାଫଳରେ ସେମାନେ କ'ଣ ନିଶ୍ଚିତ ଭାବରେ ବିଜୟ ଲାଭ କରିଦିଅନ୍ତି, ଠିକ୍ ଅଛି। ତ ଦର୍ଶକବନ୍ଧୁ, ଆଉ ଯେଉଁ 6 ଲକ୍ଷ ହିତାଧିକାରୀ ଯେଉଁମାନେ ବାଦ ପଡ଼ିଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଭତ୍ତା ଟଙ୍କା ଦେବାକୁ ଯାଉଛନ୍ତି ସରକାର। ଏହି ବଜେଟ୍ ଅଧିବେଶନରେ ମଧ୍ୟ ସରକାର ଏକ ବଡ଼ ପଦକ୍ଷେପ ମଧ୍ୟ ନେଇଥିଲେ, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର କଥା ରହିଛି କି ୩୦୦୦ ଟଙ୍କା ଭତ୍ତା ରାଶି ମିଳିବ କି ନାହିଁ ସମସ୍ତଙ୍କୁ? ତେବେ ମୁଁ କହି ରଖୁଛି, କନଫର୍ମ ଆପଣମାନଙ୍କୁ ୩୦୦୦ ଟଙ୍କା ଭତ୍ତା ରାଶି ମିଳିବାକୁ ଯାଉଛି। ଖୁବ୍ ଶୀଘ୍ର ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ ହେଇଯିବ। ଆପଣମାନଙ୍କ ପାଖକୁ ଠିକ୍ ଟାଇମ୍ରେ ଆପଣମାନଙ୍କର ଯେଉଁ ରହିଛି ୩୦୦୦ ଟଙ୍କା ଭତ୍ତା ରାଶି, ସେଇ ୩୦୦୦ ଟଙ୍କା ଭତ୍ତା ରାଶି ଆପଣମାନଙ୍କ ପାଖକୁ ଯିବ, ଠିକ୍ ଅଛି, ବା ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଯିବ। ତେବେ ଯେହେତୁ ଆମ ଓଡ଼ିଶାରେ ପୌର ନିର୍ବାଚନ ଏବଂ ପଞ୍ଚାୟତ ଇଲେକ୍ସନ୍, ଏଇ ଦୁଇଟି ନିର୍ବାଚନ ଅଛି, ଠିକ୍ ଅଛି, ଆଗକୁ ୱାର୍ଡ଼ ସେଇ କେବଳ ସେଇ ଯେଉଁ ରହିଛି ଆମର ପୌର ନିର୍ବାଚନ, ଏଇ ଦୁଇଟା ଏଇ ନିର୍ବାଚନରେ କ'ଣ କେବଳ ଆମର ଯେଉଁ ରହିଛି ପଞ୍ଚାୟତ ଇଲେକ୍ସନ୍ ଭଳି ନୁହଁ, ସେଇ ଇଲେକ୍ସନ୍ର କ'ଣ ହଜାର ହଜାର ୱାର୍ଡ଼ ମେମ୍ବର, ହଜାର ହଜାର ସରପଞ୍ଚ, ହଜାର ହଜାର କାଉନସିଲର, ହଜାର ହଜାର ଜିଲ୍ଲା ପରିଷଦ ପ୍ରାର୍ଥୀ, ଏମ୍ଏଲ୍ଏ, ମନ୍ତ୍ରୀମାନେ ମଧ୍ୟ ନିର୍ବାଚନ ଲଢ଼ିବେ। ସେଥିପାଇଁ ସରକାରଙ୍କୁ ଷ୍ଟ୍ରଙ୍ଗଲି ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଆଉ ଷ୍ଟ୍ରଙ୍ଗଲି କେମିତି ପହଞ୍ଚିବେ? ଯଦି ସେମାନଙ୍କର ଆଗରୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଥିବେ। ନହେଲେ ଓଲଟା କ'ଣ ଲୋକେ ସେମାନଙ୍କୁ ବିରୋଧ କରିବେ ଆଉ ସେମାନଙ୍କର ଏଗେନଷ୍ଟରେ ଭୋଟ ପଳାଇବ, ଠିକ୍ ଅଛି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଆଉ ଏହାକୁ ପ୍ରବଳ ମାତ୍ରାରେ ସରକାର କ'ଣ ଦୃଷ୍ଟିରେ ରଖିବେ ଆଉ ଆପଣମାନଙ୍କ ଯେଉଁ ରହିଛି ୩୦୦୦ ଟଙ୍କା ଭତ୍ତା ରାଶି, ସେଇ ୩୦୦୦ ଟଙ୍କା ଭତ୍ତା ରାଶି ମଧ୍ୟ ଆପଣମାନଙ୍କୁ ଦେଇଦେବେ, ଠିକ୍ ଅଛି।